ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବୁଝିପାରିଲା ଭଳି ମୁଁ ଭଲ ଭାବେ ଲେସନ୍ ପ୍ଲାନ୍ର ସବୁ ସୋପାନ ଗୁଡ଼ିକୁ ଲେଖୁଛି। ଆପଣ ଚାହିଁଲେ ନିଜେ ଏହାକୁ ସଂକ୍ଷିପ୍ତ କରି ମେନ୍ ହେଡ଼ିଂ ଦେଇ ଆହୁରି ସର୍ଟ କରି ଲେଖିପାରିବେ। କେବଳ ବୁଝିବାକୁ ସୁବିଧା ହେବ ବୋଲି ମୁଁ ଭଲ ଭାବେ ତାକୁ ବୁଝେଇକି ଲେଖୁଛି। ଆସନ୍ତୁ ଆଜି 8/7/2026 ବୁଧବାରର ଲେସନ୍ ପ୍ଲାନ୍କୁ ଦେଖିବା। ପ୍ରଥମ ଦ୍ୱିତୀୟ ପିରିୟଡ଼, ଶ୍ରେଣୀ ଦ୍ୱିତୀୟ, ଭାଷା, ପ୍ରସଙ୍ଗ ହୋଲିର ମଜା। LO code LLD 9.3.3। ଅଦିତିରେ ନେଇଛି ମୋ ପୋଷାକ ରଙ୍ଗ କ'ଣ, ତୁମ ପୋଷାକ ରଙ୍ଗ କ'ଣ, ବଗର ରଙ୍ଗ କ'ଣ, ଏଇଭଳି ପ୍ରଶ୍ନ ପଚାରିଛି। ବୋଧରେ ରଙ୍ଗ ଅନୁସାରେ ପଶୁପକ୍ଷୀଙ୍କ ବର୍ଗୀକରଣ କରିବେ। ଅଭ୍ୟାସରେ ରଙ୍ଗ ଅନୁଯାୟୀ ପଶୁ ପକ୍ଷୀଙ୍କ ନାମ ଲେଖ। କଳା ରଙ୍ଗ, ଧଳା ରଙ୍ଗର ବିଭିନ୍ନ ପଶୁପକ୍ଷୀ ନାମ ଦେବା ଏବଂ ସେମାନେ ତାକୁ ଭାଗ କରିକି ଲେଖିବେ କିଏ କେଉଁ ରଙ୍ଗର। ପ୍ରୟୋଗରେ ନିଜ ମନରୁ ନାଲି ଓ ହଳଦିଆ ରଙ୍ଗର କିଛି ଜିନିଷର ନାମ ଲେଖ। ପ୍ରସାର, ତୁମ ପ୍ରିୟ ରଙ୍ଗ କ'ଣ କୁହ। TLM ନେଇଛି ଚିତ୍ରଫର୍ଦ୍ଦ। ପ୍ରଥମ ପିରିୟଡ଼ ହେଉଛି ତୃତୀୟ ଶ୍ରେଣୀ ଭାଷା, ପିମ୍ପୁଡ଼ି। OD 306 ହେଉଛି LO code. ଗତକାଲି କବିତାରେ ଆମେ କ'ଣ ଶିଖିଥିଲେ ଅଦିତିରେ ପଚାରିଛି। ବୋଧରେ ସମସ୍ତ କଠିନ ଶବ୍ଦର ଅର୍ଥ ବୁଝି ବାକ୍ୟ ଗଠନ କରିବେ। ଅଭ୍ୟାସରେ ବାକ୍ୟ ଗଠନ କର ବୋଲି ବିଭିନ୍ନ ଶବ୍ଦ ସେମାନଙ୍କୁ ଦେବା, ଯେମିତି ଅମାପ, ବିପଦ, ଜନ, ଜୀବନ। ପ୍ରୟୋଗରେ ପୃଷ୍ଠା 2ର ସମସ୍ତ ପ୍ରଶ୍ନର ଉତ୍ତର ଦେବେ। ପ୍ରସାରରେ ଗୋଟିଏ ପିମ୍ପୁଡ଼ିର ଚିତ୍ର କର। TLM ନେଇଛି ଚିତ୍ରଫର୍ଦ୍ଦ। ତୃତୀୟ ଶ୍ରେଣୀ ଦ୍ୱିତୀୟ ତୃତୀୟ ପିରିୟଡ଼, ଦୁଇଟା ପିରିୟଡ଼ରେ ପରିବେଶ ଅଛି। ଚାଲ ମେଳା ବୁଲିଯିବା ପ୍ରସଙ୍ଗ। E303 ହେଉଛି LO code. ତୁମେ ତୁମ ମାମୁଁଙ୍କ ସହ କିପରି କଥା ହୁଅ, କେଉଁ ମାଧ୍ୟମରେ କଥା ହୁଅ, ଏଇଭଳି ପ୍ରଶ୍ନ ପଚାରିବା ଅଦିତିରେ। ବୋଧରେ ଦୂରରେ ଥିବା ସମ୍ପର୍କିତ ବନ୍ଧୁମାନଙ୍କ ସହ ଯୋଗାଯୋଗର ମାଧ୍ୟମ ବୁଝିବେ ସେମାନେ। ଅଭ୍ୟାସରେ ପୃଷ୍ଠା 20 ଓ 21 ସମ୍ପର୍କିତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରୟୋଗରେ ଅନିତାଙ୍କ ବାପା କାହାକୁ ଫୋନ୍ କଲେ? ପ୍ରସାରରେ ତୁମେ ଖରା ଛୁଟିରେ କେଉଁଠିକୁ ଯାଇଥିଲ? TLM ନେଇଛି ପରିବାର ତାଲିକା ବା ଚିତ୍ର ବି ଆମେ ନେଇପାରିବା। ତୃତୀୟ ଚତୁର୍ଥ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ଗଣିତ, ସମୁଦ୍ର କୂଳରେ ଦିନଟିଏ ପ୍ରସଙ୍ଗ। CD 8.3 ହେଉଛି LO code. ଅଦିତିରେ ତୁମକୁ କେଉଁ ଗଣିବା ପ୍ରଣାଳୀଟି ସହଜ ଲାଗିଲା ଓ କାହିଁକି? ପୂର୍ବରୁ ଆମେ ଯେଉଁ ଗଣିବାକୁ ଦେଇଥିଲେ ସେଥିମଧ୍ୟରୁ କେଉଁ ଗଣିବା ପ୍ରଣାଳୀ ସହଜ ଲାଗିଲା ପଚାରିପାରିବା। ବୋଧରେ 10ଟି ପଟିକୁ ନେଇ 100ର ଧାରଣା ଦେବା। ଅଭ୍ୟାସରେ ସାରଣୀ ପୂରଣ କରିବା ପାଇଁ ଦଶକ, ଏକକ ଆଉ ସଂଖ୍ୟା, ଯେପରି 2 5 ମିଶିକି ସଂଖ୍ୟା ହେଉଛି 25, ଏଇଭଳି ଆମେ ସେମାନଙ୍କୁ କିଛି ସଂଖ୍ୟା ଦେବା, ସେମାନେ ଦଶକ, ଏକକ ଦୁଇଟା ସଂଖ୍ୟା କରିକି ତାକୁ ଲେଖିବେ। ଏହାପରେ ପ୍ରୟୋଗରେ 20ରୁ 40 ମଧ୍ୟରେ ସଂଖ୍ୟା ଗଢ଼ି ଲେଖିବା ପାଇଁ ଦେବା। ପ୍ରସାରରେ ଗଢ଼ିଥିବା ସଂଖ୍ୟାରୁ ସାନ ସଂଖ୍ୟା କୁହ। TLM ହେଇଛି ସଂଖ୍ୟା କାର୍ଡ଼, ସ୍ଥାନୀୟ ମାନ ପଟି। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ତୃତୀୟ ଶ୍ରେଣୀ ଗଣିତ, ଖେଳନାର ମଜା। M311 ହେଉଛି LO code. ଅଦିତିରେ ନେଇଛି ଜନ୍ମଦିନରେ ତୁମେ ମୁଣ୍ଡରେ ଯେଉଁ ଟୋପି ପିନ୍ଧ ମନେ ପକାଇ ତାହାର ଚିତ୍ର ଆଙ୍କ। ବୋଧରେ କାଗଜ କାଟି କୋନ୍ ପ୍ରସ୍ତୁତ ଦ୍ୱାରା ଏହି ଆକୃତିକୁ ବୁଝିବେ। ଅଭ୍ୟାସରେ କୋନ୍ ଆକୃତି ଚିତ୍ରକୁ ଅଲଗା କର ବୋଲି ଦେବା, ବିଭିନ୍ନ ଚିତ୍ର ଦେଇ ସେ ଭିତରୁ କୋନ୍ ଆକୃତିକୁ ଅଲଗା କରିବା ପାଇଁ ଦେବା। ପ୍ରୟୋଗ, କୋନ୍ ଆକୃତି ବାଛ, ଜନ୍ମଦିନ ଟୋପି, ଆଇସ୍କ୍ରିମ୍, କାଠ ବାକ୍ସ, ଫନେଲ। ପ୍ରସାରରେ କୋନ୍ ଆକୃତି ଟୋପିଟିଏ ତିଆରି କର। TLM ହେଉଛି ଯାଦୁପେଡ଼ି ଆକୃତି ମଡ଼େଲ। ପଞ୍ଚମ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ପରିବେଶ, ଫଳଟିକୁ ବାଛ, କମଳା, ବାଇଗଣ, ଏମିତି ଆମେ ବିଭିନ୍ନ ପ୍ରକାର ଦେଇପାରିବା ପରିବା, ଫଳ, ସେ ଭିତରୁ ଫଳ ବାଛିବା ପାଇଁ ଅଦିତିରେ। ବୋଧରେ ବିଭିନ୍ନ ଫଳକୁ ଚିହ୍ନି ତାର ନାମ କହିବେ। ଅଭ୍ୟାସରେ 5ଟି ଫଳର ନାମ କୁହ। ପ୍ରୟୋଗରେ ଫଳର ନାମକୁ ନିଜ ଖାତାରେ ଲେଖ। ପ୍ରସାରରେ ତୁମ ପ୍ରିୟ ଫଳର ଚିତ୍ରଟିଏ କର। TLM ହେଉଛି ଫଳ ଚାର୍ଟ। ଷଷ୍ଠ ପିରିୟଡ଼ ଦ୍ୱିତୀୟ ତୃତୀୟର ପାଠାଗାର, ଯେହେତୁ ବୁଧବାର ଅଛି ଆଜି ଲାଇବ୍ରେରୀ ପିରିୟଡ଼ରେ ସେମାନଙ୍କୁ ଗଳ୍ପ କଥନ କହି ଆମେ ପାଠାଗାର ପିରିୟଡ଼ ଆରମ୍ଭ କରିବା। ବୋଧରେ ଗଳ୍ପ ଅନୁଚ୍ଛେଦ ବୁଝି ପଢ଼ିବେ। ଅଭ୍ୟାସରେ ଅନୁଚ୍ଛେଦ ସମ୍ପର୍କିତ ଉତ୍ତର ଦେବେ। ପ୍ରୟୋଗରେ ଗଳ୍ପଟି ନିଜ ଭାଷାରେ କହିବେ। ପ୍ରସାରରେ ଗପଟିକୁ ଆଗକୁ ନିଜ ଅନୁଭୂତି ଅନୁସାରେ ଆଗେଇ ନେବେ ବା ବଢ଼ାଇବେ। TLM ହେଉଛି ଗପ ବହି, ପଢ଼ିବା ଗଢ଼ିବା ଓଡ଼ିଶା କିଟ୍। ସପ୍ତମ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ଶାରୀରିକ ଶିକ୍ଷା, ଡ୍ରିଲ୍ ଓ ମାର୍ଚିଂ, ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ଗୋଡ଼ାଇବା।
ଜଣେ ଅନ୍ୟ ଜଣକୁ ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ଗୋଡ଼ାଇବ। ସପ୍ତମ ପିରିୟଡ଼, ତୃତୀୟ ଶ୍ରେଣୀ, କଳା ଶିକ୍ଷା, ଧ୍ୱନି ଏବଂ ସଂକେତ। ଥାଳିଟିକୁ ବାଡ଼ିରେ ବାଡ଼େଇ ଧ୍ୱନି ସୃଷ୍ଟି କରି ଆଲୋଚନା। ଅଦିତିରେ ବୋଧରେ ସୁମଧୁର ଧ୍ୱନି ସୃଷ୍ଟି କରୁଥିବା ସଙ୍ଗୀତ ସହ ପରିଚିତ ହେବେ। ଅଭ୍ୟାସରେ ଚାରିପାଖରେ ଶୁଣୁଥିବା ଧ୍ୱନି ବିଷୟରେ କହିବା ପାଇଁ କହିବା। ପ୍ରୟୋଗରେ ପ୍ରସଙ୍ଗ ସାରଣୀକୁ ପୂରଣ କରିବେ ଅଛି। ପ୍ରସାରରେ ସାଙ୍ଗ ସହ ବର୍ଷାର ଧ୍ୱନିକୁ ହାତରେ କରିବାକୁ ଚେଷ୍ଟା କର। ଆମେ ସେମାନଙ୍କୁ ଶିଖେଇବା ଯେଉଁ ବର୍ଷା ଧ୍ୱନି ଆମେ ତାଳିରେ ଆଙ୍ଗୁଠି ଦ୍ୱାରା ବଜାଉ, ସେଇଟା ସେମାନେ କରିବାକୁ ଶିଖେଇକି ପୁଣି ଥରେ କହିବା। TLM ସେଇ କଳା ଶିକ୍ଷା ବହିକୁ, ଇନ୍ଦ୍ରଧନୁ ବହିକୁ ନିଆଯାଇଛି। ମୁଁ ବୁଝେଇବା ପାଇଁ ଆପଣମାନଙ୍କୁ ଏଇଭଳି ଭାବେ ବିସ୍ତୃତ ଭାବରେ ଲେଖିକି ଦେଖାଉଛି। ଆପଣମାନେ ଚାହିଁଲେ ମେନ୍ ହେଡ଼ିଂ ପଏଣ୍ଟଟାକୁ ଲେଖିପାରିବେ।